ବସ।
ସାର୍, ଆପଣ ମୋତେ କୋଉଠିକି ନେଇକି ଆସିଲେ?
ଏଇଟା ହେଉଛି ମୋର ସବୁଠୁ ଫେଭରେଟ୍ ଜାଗା।
ଆଚ୍ଛା, ହେଲେ ଆପଣ ତ ମୋତେ ଏ ବିଷୟରେ କେବେ ଆଗରୁ କିଛି ବି କହିନାହାନ୍ତି।
ମୁଁ ଯେତେବେଳେ ବହୁତ ଖୁସି ହେଇଯାଏ କି ମୋତେ ବହୁତ କଷ୍ଟ ହୁଏ, ସେତେବେଳେ ମୁଁ ଏଇ ଜାଗାକୁ ଆସେ।
ଏମିତି କାହିଁକି ସାର୍? ଏଇ ଜାଗାରେ ଏମିତି କ'ଣ ସ୍ପେଶାଲିଟି ଅଛି କି?
ଇଏ ହେଉଛି ସେଇ ଜାଗା ଯୋଉଠି ମୁଁ ନନ୍ଦିତାଙ୍କୁ ପ୍ରଥମେ ପ୍ରପୋଜ କରିଥିଲି ଆଉ ସିଏ ମୋତେ ହଁ କରିଥିଲେ। ଆଉ ନନ୍ଦିତାଙ୍କ ସାଙ୍ଗରେ ମୋର ଯେତେ ଭଲ ମେମୋରିଜ୍, ସେସବୁ ମୁଁ ଏଇଠି ହିଁ ପାଇଛି। ସେ ଚାଲିଯିବା ପରେ ମୋର ଯେତେବେଳେ ତାଙ୍କ କଥା ମନେ ପଡ଼େ, ସେତେବେଳେ ଏଇଠିକି ଚାଲି ଆସେ। କାହିଁକି କେଜାଣି ମୋ ମନକୁ ବହୁତ ଶାନ୍ତି ମିଳେ ଆଉ ଭଲ ଲାଗେ।
ତାହେଲେ ତ ଆପଣ ମୋତେ ପୁରା ଠିକ୍ ଜାଗାକୁ ନେଇକି ଆସିଛନ୍ତି ସାର୍, କାହିଁକି ନା ମୋର ପୁରା ବିଶ୍ୱାସ ଅଛି ବାବା ଏବେ ଆମକୁ ଯୋଉ ଦେଖା କରିବାକୁ ଡାକିଛନ୍ତି, ସେ ନିଶ୍ଚୟ ଆମ ବାହାଘର ବିଷୟରେ କଥା ହେବେ। ଆଉ ଏଇଟା ବି ତ ଆପଣଙ୍କ ଲାଇଫର ସବୁଠୁ ବଡ଼ ଖୁସି କଥା ନା?
ବହୁତ ବଡ଼।
ଆଜି ବର୍ଥଡେ ସେଲିବ୍ରେସନ ବେଳେ ବାପା ବହୁତ ଖୁସି ଥିଲେ ଆଉ ସେ ନିଜେ ହିଁ କହିଲେ ଯେ ସେ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ଭାବୁଛି ଯେ ଆମେ ଏଠି କିଛି ସମୟ ରହିବା ପରେ ଘରକୁ ଚାଲିଯିବା, କାହିଁକି ନା ବାବା ସେଠି ଆମକୁ ଅପେକ୍ଷା କରିଥିବେ।
ତମ ବାପାଙ୍କୁ ଦେଖା କରିବା ଆଗରୁ ମୋର ତମକୁ କିଛି କହିବାର ଅଛି।
କୁହନ୍ତୁ ସାର୍।
ଆରେ ଲେଙ୍କାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ତମେ ମତେ ହଠାତ୍ ଏମିତି ଘରକୁ ଡାକିଲ? ତମର କହୁଥିଲ କ'ଣ ତମ ଦେହ ଖରାପ ଅଛି? କାଇଁ ତମକୁ ଦେଖିଲେ ତ ବିଲକୁଲ ଜଣା ପଡୁନି ତମେ ରୋଗିଣା ଥିଲା ଭଳିଆ।
ଲେଙ୍କାବୁ, ମୁଁ ତ ମଜାରେ କହିଦେଲି, ଆପଣ ସିରିୟସଲି ଭାବିନେଲେ କି? ନୋ, ଆକ୍ଚୁଆଲି ଆପଣଙ୍କୁ ଏଠି ଡକିବା ପାଇଁ ଆଉ କିଛି ରାସ୍ତା ମୋତେ ଦେଖାଗଲାନି, ସେଥିପାଇଁ।
ଏ କି ବେକାର କଥା Twinkle, just stop behaving this nonsense.
Sorry ଲେଙ୍କାବୁ, ସରି। ଲେଙ୍କାବୁ, ମୋତେ ବାସ୍ ଗୋଟେ ମିନିଟ୍ ସମୟ ଦିଅନ୍ତୁ, ମୋର ଆପଣଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ପ୍ଲିଜ୍ ଆପଣ ମୋତେ ଛାଡ଼ି ଦିଅନ୍ତୁ। ଆପଣ ମୋ ସାଙ୍ଗରେ ଏମିତି କରିପାରିବେନି। ଆପଣ ମୋ ସାଙ୍ଗେ ଏତେ ବଡ଼ ଅନ୍ୟାୟ କାହିଁକି କରୁଛନ୍ତି? ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ପ୍ଲିଜ୍ ମୋ ସାଙ୍ଗରେ ଏମିତି କରନ୍ତୁନି। ଆପଣ ଯାହା କହିବେ ମୁଁ ସେଇଆ କରିବି। ପ୍ଲିଜ୍ ପ୍ଲିଜ୍, ଏମିତି କରନ୍ତୁ।
କାଇଁ ପାଟି
ମୁଁ ଏକା ଅଛି, ଆପଣ ଫାଇଦା ଉଠାଉଛନ୍ତି। ପ୍ଲିଜ୍ ଲେଙ୍କା ବାବୁ, ଏମିତି କରନ୍ତୁନି।
ବନ୍ଦ କର।
ପ୍ଲିଜ୍ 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 ଛାଡ଼ି ଦିଅନ୍ତୁ।
ବନ୍ଦ କର ଏ ନାଟକ। ବନ୍ଦ କର ଏ ନାଟକ, ବନ୍ଦ କର।
ଲେଙ୍କାବାବୁ, ମୁଁ ଜାଣିଛି ସେ ନନ୍ଦିନୀ ଆପଣଙ୍କୁ ବହୁତ ଭଲ ଲାଗେ। ଆପଣଙ୍କ ମନରେ ତା ପାଇଁ ସଫ୍ଟ କର୍ଣ୍ଣର ବି ଅଛି, କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ତା ସାଙ୍ଗରେ କିଛି ଅନ୍ୟାୟ କରୁନି। ଏସବୁ ତ ଆପଣ ହିଁ ପ୍ଲାନ୍ କରିଥିଲେ ନା? ମୁଁ ତ କେବଳ ଆପଣଙ୍କ ପ୍ଲାନ୍ ହିସାବରେ କାମ କରୁଛି। ଆପଣଙ୍କୁ ଯଦି ଏସବୁ ଭଲ ଲାଗୁନି, ତାହେଲେ ମୁଁ ବନ୍ଦ କରିଦେବି।
Just stop it, Twinkle. Stop it. ବନ୍ଦ କର ଏ ପାଗଳାମି। ଦେଖ, ଆମ ପ୍ଲାନ୍ ଅନୁସାରେ ଆମେ ଯାହା ବି ଡିସାଇଡ୍ କରିଛେ, ସେ ଅନୁସାରେ ଆମେ କାମ କରିବା। କୌଣସି ପରିସ୍ଥିତିରେ ବି ବିରାଜ ସାର୍ଙ୍କ ସହିତ ନନ୍ଦିନୀର ବାହାଘର ହେବା ଉଚିତ ନୁହେଁ। ଆଉ ତମେ ଯେ କହିଲ ନନ୍ଦିନୀ ପ୍ରତି ମୋର ସଫ୍ଟ କର୍ଣ୍ଣର ଅଛି, ସେମିତି କିଛି ନାହିଁ, ହେଲା? ମୁଁ ବାସ୍ ଚାହୁଁଛି ସେ ଦୁଇ ଜଣଙ୍କର ବାହାଘର ନ ହଉ। ମୁଁ ଯେଉଁ ପ୍ଲାନ୍ ତମକୁ କହିଛି, ସେଥିରେ କିଛି ବି ଚେଞ୍ଜ ନାହିଁ, କିଛି ବି ଚେଞ୍ଜ ହେବନି, ହେଲା? ଆରେ ଇଏ କ'ଣ ଟ୍ୱିଙ୍କଲ, କେତେବେଳେ ହସୁଛ, କେତେବେଳେ ଚିତ୍କାର କରୁଛ, ପାଗଳ ହେଇଯାଇଛ ନା କ'ଣ?
ପାଗଳ ତ ଆପଣ ହେଇଯିବେ ଲେଙ୍କାବାବୁ, ଯେତେବେଳେ ମୁଁ ଆପଣଙ୍କୁ ଗୋଟେ ଯାଦୁ ଦେଖେଇବି।
ଯାଦୁ?
1 ମିନିଟ୍। ଜାଣିଛନ୍ତି ଲେଙ୍କାବାବୁ, ମୁଁ ଏଥିରେ ଏବେ ଗୋଟେ ସୁନ୍ଦର ଭିଡ଼ିଓଟେ ରେକର୍ଡ କରିଛି, ଜଷ୍ଟ ଏବେ ଥରେ ଟିକେ ଦେଖିନେଲେ। ଲେଙ୍କାବାବୁ, ପ୍ଲିଜ୍ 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 ମୋତେ ଛାଡ଼ି ଦିଅନ୍ତୁ। ଏସବୁ ଆପଣଙ୍କର ହିଁ ପ୍ଲାନ୍। ଆପଣ ଯାହା କହିଥିଲେ, ଯେମିତି କହିଥିଲେ, ମୁଁ କେବଳ ସେମିତି ହିଁ କରୁଛି।
ଆମର ଯାହା ପ୍ଲାନ୍ ଆମେ ଡିସାଇଡ୍ କରିଛେ, ଆମେ ସେ ଅନୁସାରେ କାମ କରିବା। କୌଣସି ପରିସ୍ଥିତିରେ ବି ବିରାଜ ସାର୍ ନନ୍ଦିନୀଙ୍କର ବାହାଘର ହେବା ଉଚିତ ନୁହେଁ। ଯୋଉ ପ୍ଲାନ୍ ମୁଁ ତମକୁ କହିଛି, ସେଥିରେ କିଛି ବି ଚେଞ୍ଜ ନାହିଁ, କିଛି ବି ନାହିଁ, ହେଲା? ଏ ଭିଡ଼ିଓ?
ଲେଙ୍କାବାବୁ, ଭାବନ୍ତୁ, ଏବେ ଯଦି ଏ ଭିଡ଼ିଓଟା ମୁଁ ନେଇକି ବିରାଜ ସାର୍ଙ୍କୁ ଦେଖେଇଦେବି, ତାହେଲେ କ'ଣ ହବ?
ବିରାଜ ସାର୍ଙ୍କୁ ଏ ଭିଡ଼ିଓ ଦେଖିଲେ ପରିଣାମ କ'ଣ ହବ ଜାଣିଛ ତ?
ହଁ, ଜାଣିଛି, ମୁଁ ସବୁ ଜାଣିଛି। ୟାର ପରିଣାମ କ'ଣ ହବ ମୁଁ ଜାଣିଛି। ସିଏ ଆପଣଙ୍କ ସାଙ୍ଗରେ ମତେ ବି ଗୁଳି ମାରିଦେବେ।
ବୋଧେ ଜାଣିନାହାନ୍ତି କି ଏ କଥାକୁ ନେଇକି ମୁଁ ବିଲକୁଲ ଟେନସନ୍ ନୁହେଁ, କାହିଁକି ନା ମୁଁ ହେଉଛି ଗୋଟେ ଝିଅ। ସାମ୍ନାବାଲା ପୁରୁଷକୁ ବାଘରୁ କେମିତି ବିଲେଇ କରାହବ ସେ ଟ୍ରିକ୍ ମୋତେ ଠିକ୍ ଜଣା। ମୁଁ ମୋ ଆଖିରୁ ଦି ଧାର ଲୁହ ବାହାର କରିବି ଆଉ ତାଙ୍କୁ ବୁଝେଇଦେବି। ବଟ୍ ଆପଣ କ'ଣ କରିବେ?
ଆଚ୍ଛା, ପ୍ରି ପ୍ଲାନ୍ କରି ମୋତେ ଘରକୁ ଡାକି ବ୍ଲାକମେଲ୍ କରୁଛ?
ହଁ।
କ'ଣ ଦରକାର?
ସତ।
ସତ? କୋଉ ସତ?
କିଛି ରହସ୍ୟ ଅଛି ଯୋଉଟା ଆଜି ପର୍ଯ୍ୟନ୍ତ ଆପଣ ମୋଠୁ ଲୁଚେଇକି ରଖିଛନ୍ତି।
କ'ଣ ହେଲା ସାର୍, ଆପଣ ଏମିତି ହଠାତ୍ ବ୍ୟସ୍ତ ହେଇଗଲେ ଯେ? ଆପଣ ଯାହା ବି କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ ସାର୍, କାହିଁକି ନା ଏବେ ଆମ ଜୀବନ ସାରା ଆମେ ଦି ଜଣ ଦି ଜଣଙ୍କ ଦୁଃଖ ସୁଖ ବୁଝିବାକୁ ଯାଉଛେ। ଆଉ ଏବେ ଯଦି ଆପଣ କିଛି କଥାକୁ ନେଇ ଦ୍ୱନ୍ଦ୍ୱରେ ରହିଯିବେ ତାହେଲେ କେମିତି ହେବ? ଆପଣ ଯାହା କିଛି ବି କହିବା ପାଇଁ ଚାହୁଁଛନ୍ତି ଆରାମସେ କୁହନ୍ତୁ ସାର୍।
ମୁଁ ତମକୁ ଏବେ ଏମିତି କିଛି କଥା କହିବା ପାଇଁ ଯାଉଛି ଯୋଉଟା ଖାଲି ମୁଁ ଆଉ ଲେଙ୍କା ଜାଣିଛୁ।
ଏମିତି କି କଥା ଅଛି ସାର୍? ଆପଣ ଜଲ୍ଦି କୁହନ୍ତୁ, ସେ କଥା ଶୁଣିବା ପାଇଁ ମୁଁ ଆଉ ଅପେକ୍ଷା କରିପାରୁନି।
କିନ୍ତୁ ମୋ କଥା ଶୁଣିବା ଆଗରୁ ତମେ ମୋତେ ଗୋଟେ କଥା ଦିଅ।
କି କଥା ସାର୍?
ମୋ କଥା ଶୁଣିଲା ପରେ ବି ଆମ ଭିତରେ ଯୋଉ ସମ୍ପର୍କ ଥିଲା ସେ ସମ୍ପର୍କ ସେମିତି ରହିବ।
ଆପଣ ଏମିତି କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍, ଯୋଉଥିପାଇଁ କି ଆପଣ ଭାବୁଛନ୍ତି ଯେ ସେ କଥା ଶୁଣି ସାରିବା ପରେ ଆମ ସମ୍ପର୍କ ଉପରେ ଆଞ୍ଚ ଆସିବ?
ମୋ ଜୀବନରେ ଏମିତି କିଛି କଥା ଅଛି ଯାହା ମୁଁ ସମସ୍ତଙ୍କଠୁ ଲୁଚେଇକି ରଖିଛି। ଏବେ ମୁଁ ସେଇ କଥା ତମକୁ କହିବା ପାଇଁ ଚାହୁଁଛି।
କିନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ଆପଣ ମୋତେ ସେ କଥା କାହିଁକି ଲୁଚେଇଥିଲେ?
ମୁଁ କାହିଁକି କହିନଥିଲି ସେଇଟା ଇମ୍ପର୍ଟାଣ୍ଟ ନୁହେଁ। ଇମ୍ପର୍ଟାଣ୍ଟ ହେଉଛି ମୁଁ କାହିଁକି ସେ କଥା କହିବା ପାଇଁ ଚାହୁଁଛି। ଆଗକୁ ଆମର ବାହାଘର ହେବା ପାଇଁ ଯାଉଛି, ତା ଆଗରୁ ମୁଁ ସମ୍ପର୍କର କିଛି ଅସଜଡ଼ା ସୂତାକୁ ସଜାଡ଼ିବାକୁ ଚାହୁଁଛି, ଯେମିତି ଆମର ବାହାଘର ପରେ କିଛି ଭୁଲ ବୁଝାମଣା ନ ହଉ। ଯଦି ବୁଝାମଣା ନ ରହିବ, ପରସ୍ପର ଭିତରେ ସନ୍ଦେହ ଆସିଯିବ। ଥରେ ସନ୍ଦେହ ଆସିଗଲେ ବିଶ୍ୱାସ ଭାଙ୍ଗିଯିବ, ଆଉ ବିଶ୍ୱାସ ଭାଙ୍ଗିଗଲେ ସେ ସମ୍ପର୍କ ବେଶୀ ଦିନ ତିଷ୍ଠିବନି। ସେଥିପାଇଁ ମୁଁ ତମକୁ ସବୁ କଥା ଖୋଲିକି କହିଦେବା ପାଇଁ ଚାହୁଁଛି।
ପ୍ଲିଜ୍ ସାର୍, ଆପଣ ଯାହା କିଛି ବି କହିବା ପାଇଁ ଚାହୁଁଛନ୍ତି ଜଲ୍ଦି କୁହନ୍ତୁ। ସେ କଥା ଶୁଣିବା ପାଇଁ ମୁଁ ଆଉ ଅପେକ୍ଷା କରିପାରୁନି, ମୋତେ ବହୁତ ଟେନସନ୍ ଲାଗୁଛି।
ମୁଁ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ ନୁହେଁ କି ସ୍ନେହଲତା ସାମନ୍ତରାୟଙ୍କର ପୁଅ ନୁହେଁ।
ସ୍ନେହଲତା ସାମନ୍ତରାୟଙ୍କ ପୁଅ ନୁହନ୍ତି?
କ'ଣ ଆଶ୍ଚର୍ଯ୍ୟ ଲାଗୁଛି?
ଖାଲି ଆଶ୍ଚର୍ଯ୍ୟ ନୁହଁ ଲେଙ୍କାବାବୁ, ଏଇଟା ମୋ ଲାଇଫର ସବୁଠୁ ବଡ଼ ଶକ୍। ମାନେ ବିରାଟ ସାମନ୍ତରାୟ ସାମନ୍ତରାୟ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର ଓନର ନୁହନ୍ତି, ସ୍ନେହଲତା ସାମନ୍ତରାୟଙ୍କ ପୁଅ ନୁହନ୍ତି? ମୋର ତ ବିଶ୍ୱାସ ହଉନି।
ଦୁନିଆରେ ଏମିତି ବହୁତ କଥା ଅଛି ଯୋଉଟା ବିଶ୍ୱାସ ନ କଲେ ବି ସତ ହେଇଥାଏ। ଏ କଥାଟା ସେମିତି ବହୁତ ଦିନ ଧରି ପର୍ଦ୍ଦା ଭିତରେ ଢାଙ୍କି ହେଇ ରହିଥିବା ସେମିତି ଗୋଟେ ଅତି ଆଶ୍ଚର୍ଯ୍ୟ ସତ।
ତାହେଲେ ଆପଣ ଏଇଟା ବି କୁହନ୍ତୁ ଯେ ଯଦି ବିରାଟ ସାର୍ ସ୍ନେହଲତା ସାମନ୍ତରାୟଙ୍କ ପୁଅ ନୁହନ୍ତି, ତାମାନେ କ'ଣ ସାମନ୍ତରାୟ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର ମାଲିକ ବି ନୁହନ୍ତି? ଲେଙ୍କାବାବୁ, ଆପଣ କ'ଣ କରୁଛନ୍ତି? ହଁ, ଆପଣ କ'ଣ ପାଣି ପିଉଛନ୍ତି? ମୁଁ କ'ଣ ପଚାରିଲି ପରା ଆପଣଙ୍କୁ, ଉତ୍ତର ଦଉନାହାନ୍ତି। Viraj sir Samantaray group of ଇଣ୍ଡଷ୍ଟ୍ରିଜର ମାଲିକ ନା ନାହିଁ?
ନା। ସାମନ୍ତରାୟ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର ପ୍ରକୃତ ମାଲିକାଣୀ ହେଉଛନ୍ତି ସ୍ନେହଲତା ସାମନ୍ତରାୟ, ଯିଏକି ବିରାଜ ସାର୍ଙ୍କ ଶାଶୁ ମା।
କ'ଣ କହିଲେ? ସ୍ନେହଲତା ମ୍ୟାଡାମ ଆପଣଙ୍କ ଶାଶୁ?
ହଁ। ଆଉ ଜୟ ହେଉଛି ତାଙ୍କ ପୁଅ।
ମାନେ ଜୟ ସାର୍? ସିଏ ସ୍ନେହଲତା ମ୍ୟାଡାମଙ୍କ ପୁଅ?
ହଁ, ଜୟ ହିଁ ସ୍ନେହଲତା ମ୍ୟାଡ଼ାମଙ୍କର ନିଜ ପୁଅ, ଯାହାକୁ ଆଜି ପର୍ଯ୍ୟନ୍ତ ଏ ଦୁନିଆ ସାମନ୍ତରାୟ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିର କେବଳ ଗୋଟେ ଷ୍ଟାଫ୍ ବୋଲି ଜାଣିଥିଲା। ନିଅ, ପାଣି ପିଅ। ଆଗକୁ ଏମିତି ବହୁତ ଆଶ୍ଚର୍ଯ୍ୟ କଥା ଶୁଣିବାକୁ ମିଳିବ।
ଲେଙ୍କାବାବୁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ମୁଣ୍ଡ କିଛି କାମ କରୁନି। ତାମାନେ ଆପଣ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ସ୍ନେହଲତା ମ୍ୟାଡାମଙ୍କର ପୁଅ ବୋଲି ଭାବୁଥିଲେ, ସିଏ ତାଙ୍କର ନିଜ ପୁଅ ନୁହନ୍ତି, ଆଉ ଯାହାକୁ ଆମେ ଗୋଟେ ମାମୁଲି ଅଫିସର ଷ୍ଟାଫ୍ ବୋଲି ଭାବୁଥିଲେ, ସିଏ ସ୍ନେହଲତା ସାମନ୍ତରାୟଙ୍କ ନିଜ ପୁଅ? How is it possible?
Every impossible is possible in Samantaray family, Twinkle. ମୁଁ ବୁଝାଉଛି। ଆକ୍ଚୁଆଲି ସାମନ୍ତରାୟ ଫ୍ୟାମିଲିର ଗୋଟେ ବିଚିତ୍ର ପରମ୍ପରା ଅଛି।
ଆଉ ସେ ପରମ୍ପରା ହେଉଛି ସାମନ୍ତରାୟ ପରିବାରର ବିଜନେସ୍ ପୁରୁଷମାନଙ୍କ ନାଁରେ ନୁହେଁ, ସେ ପରିବାରର ନାରୀମାନଙ୍କ ନାଁରେ ଚାଲେ। ଇନଫ୍ୟାକ୍ଟ ସେ ପରମ୍ପରା ସ୍ନେହଲତା ମ୍ୟାଡ଼ାମଙ୍କର ଜେଜେମାଙ୍କ ଅମଳରୁ ଚାଲି ଆସୁଛି, ଆଉ ଶେଷରେ ନନ୍ଦିତାଙ୍କ ନାଁରେ ସେସବୁ ବିଜନେସ୍ ଥିଲା। କିନ୍ତୁ ଦୁର୍ଭାଗ୍ୟକୁ ନନ୍ଦିତା ଚାଲିଯିବା ପରେ ସ୍ନେହଲତା ମ୍ୟାଡ଼ାମ ମୋତେ ବିଜନେସ୍ ସମ୍ଭାଳିବାକୁ କହିଥିଲେ। ସେ ଚାହୁଁଥିଲେ ମୁଁ ପୁଣି ଥରେ ବାହା ହୁଏ, ଆଉ ଯାହାକୁ ମୁଁ ବାହା ହେବି ସେ ତାକୁ ଝିଅ ବୋଲି ଗ୍ରହଣ କରି ତା ନାଁରେ ସବୁ ବିଜନେସ୍ କରିଦେବେ।
ଆପଣ କ'ଣ କହିଲେ?
ନନ୍ଦିତାଙ୍କ ଡେଥ୍ ପରେ ମୋର ଆଉ ବାହା ହେବା ପାଇଁ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ତମେ ମୋ ଲାଇଫରେ ଆସିଲା ପରେ ସେ ପୁଣି ଥରେ ତମ ସହିତ ବାହା ହେବା ପାଇଁ ମୋ ପଛରେ ପଡ଼ିଯାଇଛନ୍ତି।